୧୭ ବର୍ଷର ଝିଅ ତେଜସ୍ଵିନୀ ପଣ୍ଡା ଲେଖିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜୀବନୀ। ତେଜସ୍ଵିନୀ ପଣ୍ଡାଙ୍କ ଲେଖନୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁସ୍ତକ ଲୋକାର୍ପିତ ହୋଇଛି। ଖେଳି ବୁଲିବା ବୟସରେ ସେ ଜଣେ କବି ହୋଇପାରିଲେ ନିଜର ଅସାଧ୍ୟ ସାଧନା ବଳରେ। ସାଙ୍ଗସାଥି ମେଳରେ ସେଲ୍ଫି ଉଠାଇବାରେ ସମୟ ନଷ୍ଟ ନ କରି ସେ ଜାରି ରଖିଛନ୍ତି ଲେଖନୀ ଚାଳନା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।
ଦ୍ରୌପଦୀ ମୁର୍ମୁଙ୍କ ଉପରେ ଲେଖିବାକୁ ଗଲେ ପ୍ରେରଣା ପ୍ରଥମେ ମୋ ମା ମୋତେ ଯୋଗାଇଥିଲେ ଏବଂ ଏହା ପଛର ପ୍ରେରଣାର ମୁଖ୍ୟ ଆଭିମୁଖ୍ୟ ଥିଲେ ମୋ ମା, ତା ସହିତ ମୋର ପ୍ରକାଶକ, ଅନ୍ୟ ମୋର ଶୁଭାକାଂକ୍ଷୀ। ଏବଂ ଏହି ବହିଟା ଲେଖିବାର ପ୍ରେରଣା ଏଇଥିପାଇଁ କି ଆଜିର ସମାଜରେ ଝିଅମାନେ ଯେଉଁଭଳି ଫଟୋ ଉଠାଇବା, ମୋବାଇଲ ଅଧିକ ସମୟ ଦେବା, ଏଇ ଯେଉଁ ସବୁ କାମ ଚାଲିଛି, ସେଇ କାମରୁ ଟିକେ ଦୂରେଇ ରହି କିଛି ସମୟ ବହି ପାଇଁ ଦେବା ଆବଶ୍ୟକ।
ଦିବସ ଆମକୁ କହେ ଯେ ସ୍ୱପ୍ନ ଦେଖିବାକୁ ସାହସ ଦରକାର, ଯେଉଁ ସ୍ୱପ୍ନ ବାସ୍ତବ ହେଇପାରେ। ବାସ୍ତବତା ଆଉ ସ୍ୱପ୍ନ ଭିତରେ ପ୍ରକୃତରେ ଏମିତିରେ ଦେଖିଲେ ବିଶେଷ କିଛି ଫରକ ନାହିଁ। କେହି ଜଣେ କେତେବେଳେ ସ୍ୱପ୍ନ ଦେଖିଥିବ ଆକାଶରେ ଉଡ଼ୁଥିବା ଗୋଟେ ବ୍ୟୋମଯାନର, ସେଥିପାଇଁ ତ ଆମେ ଆମର ଏତେ ପୌରାଣିକ, ଏତେ ପୁରୁଣା କଥାରେ ରାମାୟଣରେ ବା ମହାଭାରତରେ ବ୍ୟୋମଯାନର କଥା ଦେଖିଛେ, ଶୁଣିଛେ, ପଢ଼ିଛେ। ହୁଏତ ସେଇଥିରୁ କେବେ ରାଇଟ୍ ବ୍ରଦର୍ସକୁ ଇନ୍ସପିରେସନ୍ ମିଳିଥିବ କରିବା ପାଇଁ ସେମିତି ଗୋଟେ ଯାନ। ଆମେ ଆଜି ଯାହା ସ୍ୱପ୍ନ ଦେଖୁଛେ, କୁହାଯାଏ ତା କୋଉଠି ନା କୋଉଠି ବାସ୍ତବ ହେଇଥିବ ନିଶ୍ଚୟ, ଏବଂ ବାସ୍ତବତା ସ୍ୱପ୍ନର ଗୋଟେ ଅନ୍ୟ ରୂପ। ଆଜି ଯେଉଁ ସ୍ୱପ୍ନ ଦିବସ କଥା ମୁଁ କହୁଛି, ଏଇ ସ୍ୱପ୍ନ ଦିବସରେ ଆମ ପାଖରେ ଅଛନ୍ତି ସ୍ୱପ୍ନ ଦେଖୁଥିବା ବୟସର ସ୍ୱପ୍ନ ପ୍ରବୀଣ ତେଜସ୍ଵିନୀ ପଣ୍ଡା। ମୁଁ ତେଜସ୍ୱିନୀଙ୍କୁ ଓଡ଼ିଆ ସାହିତ୍ୟର ଆନୁଷ୍ଠାନିକ ଗଦ୍ୟ ବିଭାଗକୁ ସ୍ୱାଗତ ଜଣାଉଛି।